ସାବଧାନ, ସତ ହେବାରେ ଲାଗିଛି ଅସଲି ଖଡିରତ୍ନ ପାଞ୍ଜି ଲେଖା। ନଭେମ୍ବରରେ ଆସୁଛି ପୁଣି ଦୁଇ ଦୁଇଟି ବାତ୍ୟା। 1999 ମସିହା ଭଳି ମହାବାତ୍ୟାର ରୂପ ନେବ। ଜଣାପଡ଼ିଗଲା ତାରିଖ, କେଉଁ ଦିନଠୁ ଆରମ୍ଭ ହେବ ବାତ୍ୟା। ନଭେମ୍ବର 4ରୁ ନଭେମ୍ବର 15 ଭିତରେ ହେବ ପୁଣି ବାତ୍ୟା। ପୁଣି ଓଡ଼ିଶାକୁ ଘାଣ୍ଟିବ, ସତର୍କ କଲା ପାଞ୍ଜି। ହଁ ଦର୍ଶକ ବନ୍ଧୁ, ପାଞ୍ଜିରେ ଲେଖାଥିଲା ଅକ୍ଟୋବରରେ ବାତ୍ୟା ହେବ, ଆଉ ଏହା ମଧ୍ୟ ସତ ହୋଇଛି। ଅକ୍ଟୋବର ଶେଷ ବେଳକୁ ବାତ୍ୟା ମୋନ୍ଥା ରଚିଥିଲା ତାଣ୍ଡବ। ଅକ୍ଟୋବର ପରେ ଏବେ ନଭେମ୍ବର ମାସରେ ବି ପିଛା ଛାଡୁନି ବାତ୍ୟା। ପୁଣି ନଭେମ୍ବର ମାସରେ ଆସୁଛି ବାତ୍ୟା। ବାତ୍ୟା ମୋନ୍ଥା ପରେ ଏବେ ପୁଣି ଆଉ ଦୁଇ ଦୁଇଟି ବାତ୍ୟା ଆସୁଛି। ଏଥର ଗୋଟିଏ ନୁହେଁ, ଏକା ସାଙ୍ଗରେ ଦୁଇ ଦୁଇଟି ବାତ୍ୟା, ଯାହାକୁ ନେଇ ସମସ୍ତଙ୍କ ମନରେ ପଶିଲାଣି ଛନକା। ଜଣାପଡ଼ିଗଲା ତାରିଖ, କେଉଁ ଦିନଠାରୁ ଆରମ୍ଭ ହେବ ବାତ୍ୟା। ପୁଣି ମହାବାତ୍ୟା ହେବା ନେଇ ଆକଳନ କରିଛି ପାଞ୍ଜି। ତେବେ ଅକ୍ଟୋବର ବାତ୍ୟା ଗଲା ପରେ ମନରେ ଟିକେ ଆଶ୍ୱସ୍ତି ଆସିଥିବା ବେଳେ ଏବେ ପୁଣି ନଭେମ୍ବରରେ ଦୁଇ ଦୁଇଟି ବାତ୍ୟା। ତେବେ ପଞ୍ଜିକାରେ ଲେଖା ରହିଥିଲା ଅକ୍ଟୋବର 27 ତାରିଖରୁ ନଭେମ୍ବର 1 ମଧ୍ୟରେ ବାତ୍ୟା ହେବା ନେଇ। ପାଞ୍ଜି ଲେଖା ସତ ହୋଇଛି। କାକିନାଡ଼ାର ନରସାପୁରରେ ବାତ୍ୟା ମୋନ୍ଥା କରିଥିଲା ଲ୍ୟାଣ୍ଡଫଲ୍। ପବନର ବେଗ ଥିଲା 110 କିଲୋମିଟର। ଏହାରି ଭିତରେ ଓଡ଼ିଶାର ଗଜପତି, ମାଲକାନଗିରି, କୋରାପୁଟ ଜିଲ୍ଲାରେ ପଡ଼ିଥିଲା ବାତ୍ୟା ମୋନ୍ଥାର ପ୍ରଭାବ। ବାତ୍ୟା ମୋନ୍ଥା ପରେ ଏବେ ପୁଣି ଆସୁଛି ଆଉ ବାତ୍ୟା। ଗୋଟିଏ ନୁହେଁ, ଦୁଇ ଦୁଇଟି ବାତ୍ୟା। ନଭେମ୍ବର ସାମ୍ନା କରିବ ଦୁଇ ଦୁଇଟି ବାତ୍ୟାକୁ। ତେବେ ପାଞ୍ଜିରେ ଲେଖା ହୋଇଛି ନଭେମ୍ବର 4 ତାରିଖରୁ ନଭେମ୍ବର 8 ତାରିଖ ମଧ୍ୟରେ ହୋଇପାରେ ବାତ୍ୟା ଏବଂ ନଭେମ୍ବର 11 ତାରିଖରୁ 15 ତାରିଖ ମଧ୍ୟରେ ଦେଶର ପୂର୍ବ ଉପକୂଳ ଏବଂ ରାଜ୍ୟ ପୂର୍ବ ଉପକୂଳ ଜିଲ୍ଲାମାନଙ୍କରେ ଲଘୁଚାପ ସୃଷ୍ଟି ହୋଇ ମହାବାତ୍ୟା ପ୍ରଚଣ୍ଡ ବାୟୁ ପ୍ରଭାବରେ ବନ୍ୟା ବିପର୍ଯ୍ୟୟର ପ୍ରକୋପ ଅନୁଭବ ହେବ। ଏମିତି ଲେଖା ହୋଇଛି ଅସଲି ଖଡିରତ୍ନ ପଞ୍ଜିକାରେ। ଏକଥା ଆମେ କହୁନୁ, ଏମିତି କିଛି ଲେଖା ହୋଇଛି ପଞ୍ଜିକାରେ, ଯାହାର ଦୃଶ୍ୟ ଆପଣମାନେ ଦେଖିପାରୁଥିବେ। ହଁ ଆଜ୍ଞା, ଏବେ ପୁଣି ନଭେମ୍ବର ମାସରେ ଦୁଇ ଦୁଇଟି ବାତ୍ୟା ଲେଖା ହୋଇଛି ପଞ୍ଜିରେ। ତାହା ପୁଣି ନଭେମ୍ବର 4ରୁ 8 ଆଉ ନଭେମ୍ବର 11ରୁ 15 ମଧ୍ୟରେ ପୁଣି ଲଘୁଚାପ ସୃଷ୍ଟି ହେବ। ମହାବାତ୍ୟାର ପ୍ରଚଣ୍ଡ ବାୟୁ ପ୍ରଭାବ ହେବ। ସମୁଦ୍ରରୁ ବଡ଼ ବଡ଼ ଜୁଆର ମାଡ଼ି ଆସିବ। ପୁଣି ମନରେ ପଶିଲାଣି ବାତ୍ୟା ଭୟ। ନଭେମ୍ବରରେ ଆସୁଛି ବାତ୍ୟା। ପାଞ୍ଜି ଭବିଷ୍ୟବାଣୀରେ ପୁଣି ଦୁଇ ଦୁଇଟି ବାତ୍ୟା ଆସୁଛି। ନଭେମ୍ବର ମାସରେ ସୃଷ୍ଟି ହେବ ଲଘୁଚାପ, ଧୀରେ ଧୀରେ ଭୟଙ୍କର ରୂପ ନେଇ ବାତ୍ୟାରେ ପରିଣତ ହେବ। ଅକ୍ଟୋବର 27 ତାରିଖରେ ଆସିଥିବା ବାତ୍ୟା ମୋନ୍ଥାକୁ ନେଇ ବହୁତ ଆଗରୁ ଭବିଷ୍ୟବାଣୀ କରିସାରିଥିଲା ପାଞ୍ଜି, ଯେଉଁଥିରେ ସ୍ପଷ୍ଟ ଭାବେ ତାରିଖ ମଧ୍ୟ ଉଲ୍ଲେଖ ରହିଥିଲା, ଆଉ ଯାହାର ଦୃଶ୍ୟ ଆପଣମାନେ ଦେଖିପାରୁଥିବେ। ଚଳିତ ଅକ୍ଟୋବର ମାସରେ ଘଟିଥିବା ସାମୁଦ୍ରିକ ଝଡ଼ ବାତ୍ୟା ମୋନ୍ଥା ଭାରତ ପୂର୍ବ ଉପକୂଳ ରାଜ୍ୟ ଆନ୍ଧ୍ରପ୍ରଦେଶ ତଥା ଓଡ଼ିଶାରେ ଏବଂ ଓଡ଼ିଶାର ଉପକୂଳ ଜିଲ୍ଲାଗୁଡ଼ିକରେ ଅନେକ କ୍ଷୟକ୍ଷତି ଘଟାଇଛି। ତେବେ ଆଧୁନିକ ଜ୍ଞାନକୌଶଳ ମାଧ୍ୟମରେ ମୋନ୍ଥା ଭଳି ପ୍ରାକୃତିକ ବିପର୍ଯ୍ୟୟ ସମ୍ବନ୍ଧରେ କିଛି ଦିନ ପୂର୍ବରୁ ଜଣାପଡ଼ିଥିଲା, ଯାହାକି ଧନଜୀବନ କ୍ଷୟକ୍ଷତି କମ୍ କରାଇବାରେ ନିଶ୍ଚିନ୍ତ ସାହାଯ୍ୟ କରିଥିଲା। କିନ୍ତୁ ଏସବୁ ଜ୍ଞାନକୌଶଳ 12 ଦିନ ପୂର୍ବରୁ ସୂଚନା ଦେଇପାରୁଛନ୍ତି। ମାତ୍ର ଭାରତର ସର୍ବପୁରାତନ ଜ୍ୟୋତିର୍ବିଜ୍ଞାନ ଏବଂ ଜ୍ୟୋତିଷ ଶାସ୍ତ୍ର ଦ୍ୱାରା ପଞ୍ଜିକାରେ ବହୁ ପୂର୍ବରୁ ବାତ୍ୟାକୁ ନେଇ ସୂଚନା ଦିଆଯାଇପାରୁଅଛି। କେବଳ ଏହି ବାତ୍ୟା ମୋନ୍ଥା ନୁହେଁ, 1999 ମସିହା ମହାବାତ୍ୟା, ବାତ୍ୟା ଫନି, ଫାଇଲିନ୍, ହୁଡୁହୁଡୁ, ତିତିଲି ଏବଂ ଦାନା ଆଦି ବାତ୍ୟା ସମ୍ପର୍କରେ ମଧ୍ୟ ଉକ୍ତ ପଞ୍ଜିକାରେ ସ୍ପଷ୍ଟ ସୂଚନା ଦିଆଯାଇଥିଲା, ଯାହାକି ଅକ୍ଷର ଅକ୍ଷରେ ସତ ହୋଇଛି। ପ୍ରତିବର୍ଷ ଗୋଟିଏ ପରେ ଗୋଟିଏ ବାତ୍ୟାକୁ ସାମ୍ନା କରୁଛି ଓଡ଼ିଶା। ଏବେ ପୁଣି ନଭେମ୍ବର ମାସରେ ଦୁଇ ଦୁଇଟି ବାତ୍ୟା ଆସୁଛି, ଆଉ ପାଞ୍ଜିରେ ମଧ୍ୟ ଲେଖା ହୋଇଛି ବାତ୍ୟା ହେବା ନେଇ। ନଭେମ୍ବର 4ରୁ 8 ତାରିଖ ଏବଂ ନଭେମ୍ବର 11 ତାରିଖରୁ 15 ତାରିଖ ଭିତରେ ଲଘୁଚାପ ସୃଷ୍ଟି ହୋଇ ମହାବାତ୍ୟାର ପ୍ରଚଣ୍ଡ ବାୟୁରେ ପ୍ରଭାବ ହେବ, ଯାହାକୁ ନେଇ ଏବେ ସମସ୍ତେ ଭୟଭୀତ ହେଲେଣି। Bureau report, Odisha Bhaskar.